ଗଡ଼ି ଚାଲିଥିଲା ଟ୍ରେନ୍, ସ୍ୱାମୀଙ୍କୁ ଫୋନ୍ କଲେ ସ୍ତ୍ରୀ। ଓକେ କହିଦେଇ ଫୋନ୍ କାଟିଦେଲେ ଷ୍ଟେସନ ମାଷ୍ଟର। ଓକେ କହିଲା ପରେ ଟ୍ରେନ୍ ମାଓବାଦୀ ଅଞ୍ଚଳକୁ ଚାଲିଗଲା। ହଜାର ହଜାର ଯାତ୍ରୀ ଟ୍ରେନ୍ ଭିତରେ ଚିତ୍କାର କରିବାକୁ ଲାଗିଲେ। ଷ୍ଟେସନ ମାଷ୍ଟରଙ୍କୁ ତାଙ୍କ ସ୍ତ୍ରୀ ଫୋନ୍ କଲେ ବୋଲି ଟ୍ରେନ୍ଟି ମାଓ ଅଞ୍ଚଳ ଆଡ଼କୁ ମୋଡ଼ି ହୋଇଗଲା। ହଜାର ହଜାର ଯାତ୍ରୀ ମୃତ୍ୟୁର ମୁହଁ ଆଡ଼କୁ ଠେଲି ହୋଇଗଲେ। ସ୍ତ୍ରୀଙ୍କ ପାଇଁ ସ୍ୱାମୀ କରିଦେଲେ ଏମିତି, ରେଳ ବିଭାଗ ସହିଲା 3 କୋଟିର କ୍ଷତି। ହଁ ଆଜ୍ଞା, ଟ୍ରେନ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ସମୟରେ କ୍ଷତି ସହୁଛି ରେଳ ବିଭାଗ। ବେଳେବେଳେ ଟ୍ରେନ୍ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହେଉଛି ତ ପୁଣି କେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଉଛି। ହେଲେ ଏ ଘଟଣା ପୁରା ଅଲଗା। ଷ୍ଟେସନ ମାଷ୍ଟର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କାରଣରୁ ରେଳ ବିଭାଗ ସହିଛି 3 କୋଟି ଟଙ୍କାର କ୍ଷତି। ଏମିତି କିଛି ହୋଇଯିବ ବୋଲି ଷ୍ଟେସନ ମାଷ୍ଟର ଜାଣିନଥିଲେ। ତାଙ୍କ ସ୍ତ୍ରୀଙ୍କ ପାଇଁ ଆଜି ହଜାର ହଜାର ଯାତ୍ରୀ ମୃତ୍ୟୁ ମୁହଁକୁ ଠେଲି ହୋଇଯାଇଥିଲେ। ପୁରା ଘଟଣା କିଛି ଏମିତି ଥିଲା। ବିଶାଖାପାଟଣାମର ଜଣେ ଷ୍ଟେସନ ମାଷ୍ଟର 2011ରେ ବିବାହ କରିଥିଲେ। ବିବାହ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ଥିଲା ପ୍ରେମ ସମ୍ପର୍କ। ଏହି ପ୍ରେମ ସମ୍ପର୍କ ବିବାହ ପରେ ମଧ୍ୟ ଥମି ନଥିଲା। ଷ୍ଟେସନ ମାଷ୍ଟର ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ପୂର୍ବ ପ୍ରେମିକ ସହ ରାତିକୁ ରଙ୍ଗୀନ କରନ୍ତି, ଯାହା ଷ୍ଟେସନ ମାଷ୍ଟର ଜାଣିଲା ପରେ ବିଶୃଙ୍ଖଳା ଆରମ୍ଭ ହୋଇଥିଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ, ଝଗଡ଼ା ଲାଗି ରୁହେ। ଆଉ ଏଥିରେ ହସ୍ତକ୍ଷେପ କରିଥିଲେ ସ୍ତ୍ରୀଙ୍କର ବାପା ମା। ଷ୍ଟେସନ ମାଷ୍ଟରଙ୍କୁ ବୁଝାସୁଝା କରିବା ପରେ କ୍ଷମା କରିଦେବା ପାଇଁ କହିଥିଲେ। ହେଲେ ଷ୍ଟେସନ ମାଷ୍ଟରଙ୍କ ସ୍ତ୍ରୀ ବାରମ୍ବାର ତାଙ୍କୁ ଫୋନ୍ କରି ବିରକ୍ତ କରୁଥିଲେ। ତାଙ୍କ ସ୍ୱାମୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସିଥିବା ନେଇ ତାଙ୍କ ସ୍ତ୍ରୀଙ୍କର କୌଣସି ଚିନ୍ତା ନଥିଲା। ସେଦିନ ବି ଏମିତି ଷ୍ଟେସନ ମାଷ୍ଟରଙ୍କୁ ବାରମ୍ବାର ଫୋନ୍ ଆସିଥିଲା। ଷ୍ଟେସନ ମାଷ୍ଟର କାମରେ ଥିବାବେଳେ ତାଙ୍କ ସ୍ତ୍ରୀ ବାରମ୍ବାର ଫୋନ୍ କରିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଫୋନ୍ରେ ଗାଳି ଦିଆଦି ହୋଇଥିଲା। ଏହାପରେ ଷ୍ଟେସନ ମାଷ୍ଟର ରାଗିକି ଫୋନ୍ କାଟିଦେଲେ। ଆଉ ଫୋନ୍ କାଟିବା ସମୟରେ ଓକେ କହିଥିଲେ ଷ୍ଟେସନ ମାଷ୍ଟର। ହେଲେ ସେ ଜାଣିନଥିଲେ କି ତାଙ୍କ ମାଇକ୍ରୋଫୋନ୍ ଚାଲୁଥିଲା ବୋଲି। ଅନ୍ୟପଟେ ଲାଇନ୍ରେ ଥିବା ଅନ୍ୟ ଜଣେ ଷ୍ଟେସନ ମାଷ୍ଟର ଭାବିଥିଲେ କି ତାଙ୍କୁ ଓକେ ସିଗ୍ନାଲ ମିଳିଲା ବୋଲି। ଏହାପରେ ଅନ୍ୟ ଷ୍ଟେସନ ମାଷ୍ଟର ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଯାହାପରେ ଟ୍ରେନ୍ଟି ମାଓ ପ୍ରବଣ ଅଞ୍ଚଳକୁ ଚାଲିଯାଇଥିଲା। ଏଥିରେ ଟ୍ରେନ୍ର କୌଣସି କ୍ଷତି ହୋଇନଥିଲା। କିନ୍ତୁ ଟ୍ରେନ୍ଟି ମାଓ ପ୍ରବଣ ଅଞ୍ଚଳ ଘଞ୍ଚ ଅନ୍ଧାରକୁ ଚାଲିଯାଇଥିବାରୁ ରେଳ ବିଭାଗକୁ 3 କୋଟିର କ୍ଷତି ସହିବାକୁ ପଡ଼ିଥିଲା। ଏହା ସହ ଉକ୍ତ ରେଳ ଷ୍ଟେସନ ମାଷ୍ଟର ଚାକିରି ମଧ୍ୟ ଚାଲିଗଲା। ପୂର୍ବରୁ ଷ୍ଟେସନ ମାଷ୍ଟର ଛାଡ଼ପତ୍ର ଚାହୁଁଥିଲେ ମଧ୍ୟ ସ୍ତ୍ରୀ ଜଣକ ତାଙ୍କୁ ଯୌତୁକ ନିର୍ଯାତନା ଦେବା ଭଳି ଅଭିଯୋଗ ଲଗାଇଥିଲେ। ସ୍ୱାମୀଙ୍କର ଚାକିରି ଯିବା ପରେ ତଦନ୍ତ ଆହୁରି କ୍ଷିପ୍ର ହୋଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଥିଲା କି ତାଙ୍କ ସ୍ତ୍ରୀ ବହୁତ ମାନସିକ ନିର୍ଯାତନା ଦେଉଥିଲେ ଷ୍ଟେସନ ମାଷ୍ଟରଙ୍କୁ, ଯାହା ପାଇଁ ଏମିତି ସବୁ ହୋଇଗଲା। ଏହାପରେ ଅଦାଲତ ମାନସିକ କ୍ରୂରତାକୁ କେନ୍ଦ୍ର କରି ଛାଡ଼ପତ୍ର ଦେଇଥିଲେ ଷ୍ଟେସନ ମାଷ୍ଟରଙ୍କୁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.